ଅଷ୍ଟ୍ରେଲିଆ 19 ବର୍ଷରୁ କମ୍ ବିଶ୍ୱକପ୍ରେ ଭାରତକୁ ପରାସ୍ତ କରିଛି। 253 ରନ୍ର ପିଛା କରି ଭାରତ 174ରେ ଅଲ୍ ଆଉଟ୍ ହୋଇଥିଲା। Beardman player of the match ଭାବେ ବିବେଚିତ ହୋଇଛନ୍ତି। 8 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଜିତିବାରେ ଭାରତର ସ୍ୱପ୍ନ ଭାଙ୍ଗିଛି ଅଷ୍ଟ୍ରେଲିଆ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍, ଦିନିକିଆ ବିଶ୍ୱକପ୍ ପରେ ଏବେ ଅଷ୍ଟ୍ରେଲିଆ 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ଭାରତକୁ 79 ରନ୍ରେ ପରାସ୍ତ କରିଛି। ଶନିବାର ଦକ୍ଷିଣ ଆଫ୍ରିକାର ବେନୋନିଠାରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ ବଡ଼ ବ୍ୟବଧାନରେ ପରାସ୍ତ କରିଛି ଏବଂ ଉଦୟ ସାହାରନଙ୍କ ନେତୃତ୍ୱରେ ଚମତ୍କାର ଖେଳୁଥିବା ଟିମ୍ ଇଣ୍ଡିଆର ସ୍ୱପ୍ନ ଭାଙ୍ଗିଯାଇଛି। ଭାରତକୁ 79 ରନ୍ରେ ପରାସ୍ତ କରି ଅଷ୍ଟ୍ରେଲିଆ 14 ବର୍ଷ ପରେ ବିଶ୍ୱକପ୍ ଟ୍ରଫି ଜିତିଛି। ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଏହା ପ୍ରଥମ ପରାଜୟ, କିନ୍ତୁ ସେହି ପରାଜୟ ଫାଇନାଲ ମ୍ୟାଚ୍ ହୋଇଛି। ଅଷ୍ଟ୍ରେଲିଆ 19 ବର୍ଷରୁ କମ୍ ବିଶ୍ୱକପ୍ରେ ଭାରତକୁ ପରାସ୍ତ କରିଛି। 253 ରନ୍ର ପିଛା କରି ଭାରତ 174ରେ ଅଲ୍ ଆଉଟ୍ ହୋଇଥିଲା। Beardman player of the match ଭାବେ ବିବେଚିତ ହୋଇଛନ୍ତି। 8 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଜିତିବାରେ ଭାରତର ସ୍ୱପ୍ନ ଭାଙ୍ଗିଛି ଅଷ୍ଟ୍ରେଲିଆ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍, ଦିନିକିଆ ବିଶ୍ୱକପ୍ ପରେ ଏବେ ଅଷ୍ଟ୍ରେଲିଆ 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ଭାରତକୁ 79 ରନ୍ରେ ପରାସ୍ତ କରିଛି। ଶନିବାର ଦକ୍ଷିଣ ଆଫ୍ରିକାର ବେନୋନିଠାରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ ବଡ଼ ବ୍ୟବଧାନରେ ପରାସ୍ତ କରିଛି ଏବଂ ଉଦୟ ସାହାରନଙ୍କ ନେତୃତ୍ୱରେ ଚମତ୍କାର ଖେଳୁଥିବା ଟିମ୍ ଇଣ୍ଡିଆର ସ୍ୱପ୍ନ ଭାଙ୍ଗିଯାଇଛି। ଭାରତକୁ 79 ରନ୍ରେ ପରାସ୍ତ କରି ଅଷ୍ଟ୍ରେଲିଆ 14 ବର୍ଷ ପରେ ବିଶ୍ୱକପ୍ ଟ୍ରଫି ଜିତିଛି। ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଏହା ପ୍ରଥମ ପରାଜୟ, କିନ୍ତୁ ସେହି ପରାଜୟ ଫାଇନାଲ ମ୍ୟାଚ୍ ହୋଇଛି। ଅଷ୍ଟ୍ରେଲିଆ 19 ବର୍ଷରୁ କମ୍ ବିଶ୍ୱକପ୍ରେ ଭାରତକୁ ପରାସ୍ତ କରିଛି। 253 ରନ୍ର ପିଛା କରି ଭାରତ 174ରେ ଅଲ୍ ଆଉଟ୍ ହୋଇଥିଲା। Beardman player of the match ଭାବେ ବିବେଚିତ ହୋଇଛନ୍ତି। 8 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଜିତିବାରେ ଭାରତର ସ୍ୱପ୍ନ ଭାଙ୍ଗିଛି ଅଷ୍ଟ୍ରେଲିଆ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍, ଦିନିକିଆ ବିଶ୍ୱକପ୍ ପରେ ଏବେ ଅଷ୍ଟ୍ରେଲିଆ 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ଭାରତକୁ 79 ରନ୍ରେ ପରାସ୍ତ କରିଛି। ଶନିବାର ଦକ୍ଷିଣ ଆଫ୍ରିକାର ବେନୋନିଠାରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ ବଡ଼ ବ୍ୟବଧାନରେ ପରାସ୍ତ କରିଛି ଏବଂ ଉଦୟ ସାହାରନଙ୍କ ନେତୃତ୍ୱରେ ଚମତ୍କାର ଖେଳୁଥିବା ଟିମ୍ ଇଣ୍ଡିଆର ସ୍ୱପ୍ନ ଭାଙ୍ଗିଯାଇଛି। ଭାରତକୁ 79 ରନ୍ରେ ପରାସ୍ତ କରି ଅଷ୍ଟ୍ରେଲିଆ 14 ବର୍ଷ ପରେ ବିଶ୍ୱକପ୍ ଟ୍ରଫି ଜିତିଛି। ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଏହା ପ୍ରଥମ ପରାଜୟ, କିନ୍ତୁ ସେହି ପରାଜୟ ଫାଇନାଲ ମ୍ୟାଚ୍ ହୋଇଛି।